ଦେଖିବେ, ଏମିତି ଯଦି ଆପଣମାନେ ଚାରୁଟି ବନେଇବେ ନା, ଗୋଟେ ଗିନା ଜାଗାରେ ଦୁଇ ଗିନା ମାଗିକି ପିଇବେ। ଆଜି ଆପଣମାନଙ୍କ ସହିତ ବ୍ରହ୍ମପୁରର ଗୋଟେ ଫେମସ୍ ରେସିପି ଟମାଟୋ ଚାରୁ ବା ଟମାଟୋ ସୁପ୍ ବା ଟମାଟୋ ରସମ ମଧ୍ୟ କହିପାରିବେ। ଏହା ସହିତ ମୁଁ ଆପଣମାନଙ୍କୁ ରସମ ମସଲା କିପରି ଭାବରେ ବନେଇବେ, ଏହାକୁ ଷ୍ଟୋର କରି ରଖିବେ, ଯେତେବେଳେ ଆପଣମାନେ ରସମ ବନେଇବେ ନା ଏହାକୁ ବ୍ୟବହାର କରିବେ। ଗରମା ଗରମ ରସମ ମୁଁ ଏଠାରେ ସର୍ଭ କରିନେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଖାଲି ଯେ ଗରମ ଗରମ ଭାତ ସହିତ ଖାଇବେ ତାହା ନୁହେଁ, ଏହା ବ୍ୟତୀତ ଆପଣମାନେ ଇଟଲି ସହିତ, ବରା ସହିତ, ଉପମା ସହିତ ମଧ୍ୟ ଖାଇପାରିବେ। ଯଦି ଭାତ ସହିତ ଡାଲି ଖାଇବା ପାଇଁ ଇଚ୍ଛା ହେଉନି, ତାହେଲେ ଏଇଭଳି ଭାବରେ ଗରମ ଗରମ ଟମାଟର ରସମ ସହିତ ଗରମ ଗରମ ଭାତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଟମାଟର ଚାରୁ ବନେଇବା ପାଇଁ ମୁଁ ଏଇଠି ଦେଶୀ ଟମାଟର ନେଇଯାଇଛି। 6ରୁ 7ଟି ଆପଣମାନେ ଦେଶୀ ଟମାଟର ନେଇଯିବେ। ଦେଶୀ ଟମାଟର ଯେତେବେଳେ ଚାରୁ ପାଇଁ ନେଉଛନ୍ତି, ଲାଲ ଲାଲ ଟମାଟର ନେବେ। ଦେଶୀ ଟମାଟରରେ ଟିକେ ଖଟା ଅଂଶ ଥାଏ, ରସମ ପାଇଁ ବହୁତ ଭଲ ହେବ। ଆପଣମାନେ ଦେଶୀ ଟମାଟର ନେବେ। ଏହାକୁ ଏଇଭଳି ଭାବରେ ରଫଲି କାଟି ନେବେ। ମୁଁ ଏହାକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ନେବେ, କାରଣ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ପେଷ୍ଟ ବନେଇବା। ଆପଣମାନେ ଏଇଭଳି ଭାବରେ କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ତେନ୍ତୁଳିକି ଭିଜେଇକି ନେଇଯାଇଛି। ଚାରୁରେ ଟିକେ ଖଟା ଅଂଶ ଲାଗିବା ପାଇଁ 2 ଚାମଚ ପାଖାପାଖି ତେନ୍ତୁଳି ରସ ଦେଇଦେବା, ଯାହାଫଳରେ ଟିକେ ଖଟା ଅଂଶ ଲାଗିବ, ଚାରୁଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଚିପୁଡ଼ିକି ଏଇଭଳି ଭାବରେ 2 ଚାମଚ ପାଖାପାଖି ତେନ୍ତୁଳି ରସ ଦେଇଦେବେ। ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, କାଟିକି ରଖିଥିବା ଟମାଟରକୁ ଦେଇଦେବା। ଏହାକୁ ଆମେ ପେଷ୍ଟ ବନେଇବା। ମୁଁ ଏଠାରେ ଦେଇଦେଇଛି, ଏଥିରେ ଜମା ବି ପାଣି ବ୍ୟବହାର କରିବିନି। 2 ଚାମଚ ତେନ୍ତୁଳି ରସ ରଖିଥିଲି, ତାକୁ ଦେଇଦେଇଛି। ଯେହେତୁ ଦେଶୀ ଟମାଟର ନେଇଛି, ବହୁତ ଖଟା ଲାଗିବ, ସେଥିପାଇଁ 2 ଚାମଚ ଆପଣମାନେ ତେନ୍ତୁଳି ରସ ଦେବେ। ଭଲକି ଚିକଣ କରିକି ବାଟି ଆଣିବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏଠାରେ ବାଟି ଆଣିଛି। ଯେତିକି ଆପଣମାନେ ଟମାଟର ପେଷ୍ଟ ନେବେ, ତାର 2 ଗୁଣା ପାଣି ଦେବେ। ଦେଖିପାରୁଥିବେ, ହାଫ୍ ଜାର୍ରୁ ଟିକେ କମ୍ ମୁଁ ଏଠାରେ ଟମାଟର ପେଷ୍ଟ ବନେଇକି ନେଇଛି। ସେମ୍ ଜାର୍ରେ ମୁଁ 2 ଥର ପାଣି ଦେଇଦେବି। ଯେତିକି ଆପଣମାନେ ଧର 1 କପ୍ ଆପଣମାନେ ଟମାଟର ପେଷ୍ଟ ନେଉଛନ୍ତି, 2 କପ୍ ଆପଣମାନେ ପାଣି ଦେବେ। ଚାରୁ ଟିକେ ପାଣି ରହିଲେ ଭଲ ଲାଗେ ଖାଇବା ପାଇଁ। ଏଭଳି ଭାବରେ ଆପଣମାନେ ଗୋଳେଇ ନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ଏଠାରେ ମିଶାଇ ନେଇଛି। ଏବେ ଆମେ ରସମ ବନେଇବା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଲମରିଚ 1 ଚାମଚ ଦେଇଛି। ଏଠି ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଏଠି ମେଥି ଦେଇଛି, ବେଶୀ ଦେବେନି। 1 ଚାମଚ ଜିରା ଦେଇଛି, 1 ଚାମଚ ଧନିଆ ଦେଇଛି, 2ଟା ଶୁଖିଲା ଲଙ୍କା ଦେଇଛି। ରାଗ ଆପଣଙ୍କ ହିସାବରେ ଦେବେ। ଏଇଠି ମୁଁ ହରଡ଼ ଡାଲି 1 ବଡ଼ ଚାମଚ ଦେଇଛି। ଏହା ସହିତ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଛି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ଯେତିକି ଆମେ ମସଲା ରଖିଥିଲେ ସେ ସବୁକୁ ଗରମ ପ୍ୟାନ୍ରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ 2 ମିନିଟ୍ ପାଇଁ ଏହାକୁ ଏପଟ ସେପଟ କରିକି ଭାଜି ନେବେ। ମୁଁ କମ୍ କ୍ୱାଣ୍ଟିଟିର ରସମ ମସଲା ବନେଇକି ଦେଖାଉଛି, ସେଇ ଅନୁଯାୟୀ ଆପଣମାନେ କ୍ୱାଣ୍ଟିଟି ଅଧିକ କରିକି ଏହାକୁ ଷ୍ଟୋର କରିକି ରଖିବେ। ଯେତେବେଳେ ଆପଣମାନେ ରସମ ବନେଇବେ ନା, ଏହାକୁ ବ୍ୟବହାର କରିବେ। ଭୃସଙ୍ଗ ପତ୍ର ଦେଇଦେବା, ଏହାକୁ ମଧ୍ୟ ଟିକେ ଭାଜି ନେବା। ସବୁଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲା ତ ଆମର ଥଣ୍ଡା ହେଇଗଲାଣି। ଏହାକୁ ଏବେ ଆମେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। 2ରୁ 3 ପିଞ୍ଚ ଆପଣମାନେ ହେଙ୍ଗୁ ଦେଇଦେବେ। ହେଙ୍ଗୁ ଆପଣମାନେ ଦେବେ, ବହୁତ ବଢ଼ିଆ ଲାଗିବ ରସମ ମସଲାଟି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଛୋଟ ଚାମଚ ଦେଇଛି, କଲର୍ ବହୁତ ବଢ଼ିଆ ଆସିବ। ଏହାକୁ ଭଲ ଭାବରେ ଆମେ ଗୁଣ୍ଡ କରି ଆଣିବା। ଦେଖନ୍ତୁ, ରସମ ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ବନେଇବା ବହୁତ ସହଜ। ଏହାକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିବେ। ଯେତେବେଳେ ଆପଣମାନେ ରସମ ବନେଇବେ ନା, ଏଥିରୁ ଆପଣମାନେ ବ୍ୟବହାର କରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ବ୍ଲେଣ୍ଡିଂ ଜାର୍ ଦେହରେ ଧଳା ସୋରିଷ ମୁଁ ଏଠାରେ 1.5 ଚାମଚ ପାଖାପାଖି ଦେଇଛି। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନାହିଁ, ତାହେଲେ କଳା ସୋରିଷ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏହା ସହିତ ଛୋଟ ଚାମଚରେ ହାଫ୍ ଚାମଚ ଗୋଲମରିଚ ଦେଇଛି। ରସମ ମସଲାରେ ଆମେ ଗୋଲମରିଚ ବ୍ୟବହାର କରିଛନ୍ତି। ଏହାକୁ ଆପଣମାନେ ଗୁଣ୍ଡ କରିକି ନେଇ ଆସିବେ, ଦରଦରା କରିକି ଏଭଳି ଭାବରେ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ହେମଦସ୍ତା ଅଛି, ତାହେଲେ ମଧ୍ୟ ଆପଣମାନେ ଭଲ ଭାବରେ ଏଇଭଳି ଦରଦରା କରିକି ଗୁଣ୍ଡ କରିକି ନେଇଯିବେ।
ରସମରେ ଛୁଙ୍କ ଦେବା ପାଇଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯିବା। ମୁଁ ଏଠି ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, ବହୁତ ବଢ଼ିଆ ଲାଗିବ ରସମଟି ଯେତେବେଳେ ଆପଣମାନେ ଛୁଙ୍କ ଦେବେ। କଞ୍ଚା ଲଙ୍କା 2ରୁ 3ଟି ଦେଇଛି, ଏହାକୁ ଆପଣମାନେ ଦରଦରା କରିକି ଛେଚି ନେବେ। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ବଢ଼ିଆ ଭାବରେ ଛେଚିକି ନେଇଯାଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରିକି ଟମାଟୋ ଜୁସ୍ ରଖିଥିଲେ ତାକୁ ଦେଇଦେବା। ସବୁତକ ଆପଣମାନେ ଦେଇଦେବେ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଟମାଟର ଚାରୁ ଟିକେ ପାଣି ଅଂଶ ରହିଲେ ଭଲ ଲାଗେ। ଏଭଳି ଭାବରେ ଯେମିତି ଆପଣମାନେ ସୁପ୍ ପିଅନ୍ତି ସେଇଭଳି ଭାବରେ ରଖିବେ, ବେଶୀ ଏହାକୁ ବହଳିଆ କରିବେନି। କାଶ୍ମୀର ଲଙ୍କାଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି, କଲର୍ ବହୁତ ବଢ଼ିଆ ଆସିବ। ଗ୍ୟାସର ଫ୍ଲେମ୍କୁ ହାଇ କରି ଏହାକୁ ଆପଣମାନେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ଏହାକୁ ଟିକେ ଆମେ ଗୋଳେଇ ନେବା। ଏବେ ଆମେ ଗୁଣ୍ଡ ମସଲା ବନେଇକି ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ଫୁଟିଲା ପରେ ଆପଣମାନେ ସୋରିଷ ଆଉ ଗୋଲମରିଚର ଗୁଣ୍ଡ ବନେଇକି ରଖିଥିଲେ ତାକୁ ଦେଇଦେବେ। ମୁଁ ଏଇଠି 1.5 ଚାମଚ ପାଖାପାଖି ଦେଇଦେଇଛି। ଏହା ସହିତ କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ଆପଣମାନେ ସେତିକି କଞ୍ଚା ଲଙ୍କା ବ୍ୟବହାର କରିବେ। ମୁଁ ଏଇଠି କଞ୍ଚା ଲଙ୍କା 3ରୁ 4ଟି ଦେଇଦେଇଛି। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ 5 ମିନିଟ୍ ଏହାକୁ ଭଲ ଭାବରେ ଫୁଟେଇ ନେବେ। ଟମାଟର ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କଲର୍ ତ ବହୁତ ବଢ଼ିଆ ଆସିଛି। ଅଧିକ ମାରିକି ବହଳିଆ କରିବେନି, ଏଇଭଳି ଭାବରେ ଆମର ଚାରୁଟି ରହିଲେ ଭଲ ଲାଗିବ ପିଇବା ପାଇଁ। ଏବେ ଚାଲନ୍ତୁ ଏହାକୁ ଛୁଙ୍କ ଦେବା। ସେଥିପାଇଁ ଆପଣମାନେ କଡ଼େଇଟିକୁ ଗରମ କରି ତେଲ ଗରମ କରିନେବେ। 2ରୁ 3 ଚାମଚ ତେଲ ଦେଇଦେବେ। ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟା ସୋରିଷ ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଛି, ଶୁଖିଲା ଲଙ୍କା 3ରୁ 4ଟି ଦେଇଦେବା। ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ଦେଇଦେବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ହେବ। ଏହାକୁ ତେଲରେ ଟିକେ ଭାଜି ନେବା। ରସୁଣ ଟିକେ ଭାଜି ହେଇଗଲା ପରେ 2 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବେ। ଏହା ସହିତ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏସବୁକୁ ଆପଣମାନେ ତେଲରେ ଟିକେ ଭାଜି ନେବେ। ଚାରୁର ଛୁଙ୍କଟି ଯଦି ଆପଣମାନେ ଭଲସେ କରିବେ, ଚାରୁଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଚାରୁକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଏହାକୁ କଭର କରିନେବେ, ଯାହାଫଳରେ ଛୁଙ୍କର ବାସ୍ନାଟା ଚାରୁ ଦେହରେ ଆସିବ। ଦେଖନ୍ତୁ, ବାସ୍ନା ତ ବହୁତ ବଢ଼ିଆ ହେଉଛି, ଲୁକ୍ସ ବି ବହୁତ ଭଲ ଲାଗୁଛି। ରସମ ମସଲା ଗୋଟେ ଚାମଚ ଦେଇଦେବା। ଟିକେ ମିଠା ଅଂଶ ଲାଗିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଚିନି ଦେଇଛି। ଚିନି ପରିବର୍ତ୍ତେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ, ଚାରୁଟି ଖାଇବା ପାଇଁ ଭଲ ଲାଗିବ। ଏହା ସହିତ କଟା ଧନିଆ ପତ୍ର ଦେଇଦେବା। ଟମାଟର ରସମ ବା ଚାରୁ ସୁପ୍ ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ଏହାକୁ ଆପଣମାନେ ଭଲ ଭାବରେ ଗୋଳେଇକି ଆଉ ଗୋଟେ ମିନିଟ୍ ପାଖାପାଖି ଏହାକୁ ଫୁଟେଇ ନେବେ। ଯେହେତୁ ରସମ ମସଲା ଦେଇଛନ୍ତି ନା, ସେଥିପାଇଁ ଆପଣମାନେ ଆଉ ଟିକେ ଏହାକୁ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ଫୁଟେଇକି ଗ୍ୟାସଟିକୁ ବନ୍ଦ କରିନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଲାଣି। ଟମାଟର ରସମ ବିଲକୁଲ ଆମର ରେଡି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। କରା ପରେ ଦେଖିବେ ଆପଣମାନେ ଖାଇବା ପାଇଁ ପାଟିକି କିଛି ରୁଚେନି। ସେଥିପାଇଁ ଯଦି ଆପଣମାନେ ପାଟିକି କିଛି ରୁଚୁ ନାହିଁ ଖାଇବା ପାଇଁ, ତାହେଲେ ଆପଣମାନେ ଏ ରେସିପିଟି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ, ପାଟିରୁ ଅରୁଚି ଛାଡ଼ିଯିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଦେଖନ୍ତୁ, ଗରମା ଗରମ ଟମାଟର ଚାରୁ, ଟମାଟର ସୁପ୍ ବା ଟମାଟର ରସମ ବିଲକୁଲ ଆମର ରେଡ଼ି। ମୁଁ ଏଇଠି ଭାତ ସହିତ ସର୍ଭ କରିଛି। ଯଦି ଆପଣମାନେ ଡାଲି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏଇଭଳି ଭାବରେ ଟମାଟର ରସମ ବନେଇକି ଗରମା ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କିଛି ବି ଆବଶ୍ୟକ ପଡ଼ିବନି ଏ ରସମ ଆଉ ଏହା ସହିତ ଭାତ। କିପରି ଲାଗିଲା ନିହାତି ଜଣେଇବେ। ରହିଲି, ନମସ୍କାର।